ବର୍ଷା ଯେଭଳିଆ ହେଇଛି, କାଲି ତ ଯାହା ହେଇଥିଲା, ପୁଣି ଆଜି ସକାଳୁ ଯେଭଳିଆ ହେଉଥିଲା, ତ ପାଣି ଆପଣମାନେ ଦେଖିପାରୁଥିବେ, ପାଣି ଜମି ଯାଇଛି ଏଥିରେ। କିନ୍ତୁ ବାହାଘର ବି ଗୋଟେ ଚାଲିଛି ଜୋରଦାର ଉପରେ। ତ ମୁଁ ବର୍ତ୍ତମାନ ବିଲକୁ ଆଇଛି, ଗୋରୁ ଛଡ଼ା ହେଇଛି ଆଉ ସେ ଗୋରୁ ଝିପିରି ଝିପିରି ବର୍ଷା ହେଉଛି, ମାନେ ଧୂଳି ଗୁଣ୍ଡି ଭଳିଆ ଝାଡ଼ୁଛି, ତା ସହିତ ସୁଲସୁଲିଆ ପବନ ହେଉଛି, ବଢ଼ିଆ ଲାଗୁଛି। ଆଉ ଆଗ ଭଳିଆ ତ ଗୋରୁ ସେତେ ନାହିଁ, କାହିଁକିନା ଆଗରୁ ଆମର ଯେତେବେଳେ ଏଇ ସମୟରେ ଛୁଟି ବି ପଡ଼ିଥାଏ, ଛୁଟି ସମୟରେ ଯେତେବେଳେ ଆସୁଥାଉ, ବର୍ଷା ବି ଏଇଭଳିଆ ହେଉଥାଏ ଆଉ ଏ ଜମି ଗୁଡ଼ାକ ଏଇଭଳିଆ ପଡ଼ିଆ ପଡ଼ିଥାଏ, ପୁରା ଫୁଲ୍ ହେଇଯାଇଥାଏ। ଆଉ ଫୁଲ୍ ହେଇଗଲା ପରେ ପୁରା ସମସ୍ତେ ଦଳ ବାନ୍ଧିକି ପୁରା ଆମ ଗ୍ୟାଙ୍ଗ ଆସୁଥାନ୍ତି, ପ୍ରାୟତଃ 8-10 ଜଣ ପିଲା, ତା ସହିତ 200-300ଟା ଗୋରୁ ଏଇଭଳିଆ ଆସୁଥାଏ। ତ ସେପଟ ଏରିଆ ମଧ୍ୟ ଆମେ ଯାଉଥାଉ। ସେପଟେ ନଦୀ ଗୋଟେ ଅଛି, ସେ ନଦୀରେ ଧୁମ୍ ଗାଧୁଆ ହେବ ଆଉ ପୁରା ବିଲ ସାରା କାଦ ଯେଉଁ ହେଇଛି, କାଦ ପାଣି ସହିତ ଖେଳା ହେବ। ଆଉ ବେଙ୍ଗ, ଖାସ କରି ବେଙ୍ଗ ବି ଢେର ମାରା ହେଉଥାଏ। ତ ଆଉ ସେଦିନ ନାହିଁ, ଏବେ ଗୋରୁ ସଂଖ୍ୟା କମିଲାନି ଆଉ ସେଭଳିଆ କେହି ଗୋରୁ ସେତେ ଜଗିବା ପାଇଁ ଆସୁନାହାନ୍ତି। ଖାସ୍ ଯେଉଁମାନେ ଗାଁରେ ରହୁଛନ୍ତି କି ଯାହାର ଗାଈ ଗୋରୁଟିଏ ଅଛି, ତ ସେଇମାନେ ହିଁ ଜଗିବା ପାଇଁ ଆସୁଛନ୍ତି। ଆଉ ସବୁଠୁ ଦୁଃଖ କଥା ହେଉଛି କିସ ନା, ଏବେ ଦେଶୀ ଗୋରୁ ବହୁତ କମ୍। ସବୁ ଯେଉଁ ପାଇ ଦେଶ ଆମର କ'ଣ ସେଟା ଜର୍ସି ଗୋରୁ ଗୁଡ଼ାକ ରଖୁଛନ୍ତି ଆଉ ଦାନା ଆଣିକି ଦେଉଛନ୍ତି। ସେଥିପାଇଁ ଜମିରେ ଏତେ ଗାଈ ଗୋରୁ ଟିକେ କମ୍ ଦେଖାଯାଉଛି, ମାନେ ଆଗ ଅପେକ୍ଷା ଏବେ ବହୁତ କମ୍। ତ ଏସବୁ ଗୋରୁ ଆମର ନୁହଁ, କିନ୍ତୁ ସେପଟର ସବୁ ତଳା ପଡ଼ିଛି, ତ ସିଆଡ଼ୁ ଘୋଡ଼େଇତେ ହେଉଛି, କାହିଁକିନା ସବୁ ଗୋରୁ ମିଶିକି ଅଛନ୍ତି, ତ ସମସ୍ତେ ମିଶିକି ତଳା ଜଗୁଛନ୍ତି। ଆଉ ଆମ ଗୋରୁ ମାତ୍ର ଚାରିଟା ମୁଁ ଦେଖାଉଛି ଆପଣଙ୍କୁ। ତ ଏ ଯେଉଁ ନାଲିଟା ଦେଖୁଛନ୍ତି, ଏ ନାଲିଟା ପାଖକୁ ମୁଁ ଯାଇନି, କାହିଁକିନା ସିଏ ମୋତେ ଦେଖିଲେ ପୁରା ତର୍ସିବ, ମାନେ ଦେଖିଲେ ତା ପାଖକୁ ଗଲେ ପୁରା ଧାଇଁକି ପଳେଇବ। ତ ଇଏ ନାଲିଟା ହେଉଛି ଆମର, ଏଇଟା ହେଉଛି ଜର୍ସି ଛୁଆଟା, ଇଞ୍ଜେକ୍ସନ୍ ଦେଇକି ଇଏ କରାହେଇଥିଲା ଜର୍ସି ଛୁଆଟା। ଆଉ ଚାଲନ୍ତୁ ମୁଁ ସେପଟେ ଦେଖାଉଛି। ଆମର ସମୁଦାୟ 5ଟା, ମାନେ ଦୁଇଟା ଛୋଟିଆ ଛୋଟିଆ ବାଛୁରୀ ଆଉ ଦୁଇଟା ଗାଈ ଅଛନ୍ତି। ଆଉ ସେଇଟା ଯେଉଁ ନାଲିଟା ଦେଖିଲି, ସେଇଟା କ୍ଷୀର ଦିଏନି, କିନ୍ତୁ ସେଇଟା ବି ମାଇ ବାଛୁରୀଟା। ଆଉ ଏଇଟା ରହିଲା ଛେବଲିଟା, ଇଏ ବର୍ତ୍ତମାନ କ୍ଷୀର ଦେଉଛି। ଆଉ ଇଏ ହେଉଛି ଆମର ସାଧୁ ଗାଈ, ବୁଢ଼ୀ ବୋଲି ୟା ନାଁ। ଇଏ ହେଉଛି ଆମ ଲକ୍ଷ୍ମୀଟା, ଇଏ ଲକ୍ଷ୍ମୀଟା। ତ ବର୍ତ୍ତମାନ ଆମର ଟୋଟାଲ୍ ସମୁଦାୟ ବାଛୁରୀକି ଧରି 5ଟା ଗାଈ ରହୁଛି। ତ ପୁରା ଠିକ୍ଠାକ୍ ଏମାନେ ଗୋଟେ ସାଇଡ଼୍ରେ ଚରୁଛନ୍ତି, ବାକି ସେପଟେ କିଛି ଚରୁଛନ୍ତି। ଆଉ ଆଜି ଜଗୁଛି ମୁଁ, ନହେଲେ ବାବା ଆସନ୍ତି, ନହେଲେ ବୋଉ ଆସନ୍ତି, କିନ୍ତୁ ଆଜି ମୋ ପାଳି ପଡ଼ିଯାଇଛି। ତ ସେଦିନ ମୋର ଯେ ଅବସ୍ଥା ହେଇଥିଲା ପାଣି ବାହି ବାହି, ଆଜି ଆମ ଭାଇ ଶିବାର ବି ସେଇ ଅବସ୍ଥା। ତଳା ପଡ଼ିଛି, କିନ୍ତୁ ବର୍ଷା ସାଂଘାତିକ, ପାଣି ବି ଢେରକା ହେଇଯାଇଛି। ତ ଆଗଥର ମୁଁ ଯେଭଳିଆ ତଳା ପକେଇକି ହଇରାଣ ହେଇଥିଲି ବର୍ଷାରେ, ଆଜି ୟା ପାଳି ବି ପଡ଼ିଛି। ବା ବା ପାଣି ବା, ଟେନସନ୍ ନେନି ଭାଇ, ଚାଲ ବାପ ପୁଅ। ହଁ, ଜଳ ପୁରା ପୁତା ହେଇଛି, ବର୍ଷାଟା କମ୍ ହେଉଛି ନା। ହଁ, ବାଇଜା ବାଇଜା। ତ ଇଏ ଅଜା ବି ସେଇ ଧନ୍ଦାରେ ଲାଗିଛନ୍ତି, କେତେ ବାଉଛ ବାଉ, ପୁଣି ବର୍ଷା ହବ।
ହେଲା ତ ହେଲା କି ଆମର?
ଆଁ?
ଆମର ହେଲା।
ଆଗରୁ କେଇଠି ପକେଇକି ରଖିଛ ବୋଧେ, ଆଉ ସେଇ ପାଇଁ ଟେନସନ୍ ନାହିଁ।
ନା, ଆମ ଖଡ଼ି ତଳା ତ ଦେଢ଼ ଗୁଣି ରୁଇତେ ଆଣି।
ହଁ।
ଆଉ ଏଟାକୁ କଣ ହେଇଛି, ଏଇ ବିଲ ଏକ ଏକର ବାହାନ୍ତା।
ଆଚ୍ଛା।
ଏଇଠି ଠାର କିଏ ବିହାନ ସେଟାଠୁ 1 2 3 ଯାଏ ଜମି ବାହାନ୍ତା। ତେଣୁ ପକାଣି ହେଇକି ହବ କି ସେ ତଳା ଦେଖିବୁ କେତେ ସୁନ୍ଦର ହବ ଦେଖିବୁ।
ହଉ, ହେଇଯାଉ, ଭଲ କଥା ନା। ମୁଁ ବି ଏଭଳିଆ ପକେଇଥିଲି, ମୁଁ ବି ହଇରାଣ ହେଇଛି, ବୁଝିଲ ନା। ଆମର ତ ପୁରା ଗହିରାଟା।
ବର୍ଷାଟା ହେଇଗଲେ ଶୁଖିଲାରେ ତ ତଳା ପକେଇଥିଲେ।
ହଁ, ନା ଶୁଖିଲା ଥିଲା, ଏଇ ତ କାଲିପୁର ତ ବର୍ଷା।
କାଲି ଏଇ ସକାଳେ ବର୍ଷା, କାଲିପୁର ବର୍ଷା ଦେଖୁନି।
ହୁଁ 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 ହଁ, ଖରା ଲାଗେନି, ଉଠିଯିବ।
ହବ କି? ଖାଲି ଖରା ଲାଗିବନି? ଗୁଡ଼ ଲାଗିଛି।
ଗୁଡ଼ ଲାଗିଛି, ତାହେଲେ ଆଉ ପୋତିବନି।
ମୋ କଥା କିଛି ବୁଝିଲ?
ହୁଁ।
ପରଦିନ ପଡ଼ିଲା। ପରଦିନ ତ ବର୍ଷା ଖାଇନି, ଶୁଖିଲା ଜମି।
ଶୁଖିଲା ଥିଲା, ହଁ।
ଆଜି ଏଇ ବର୍ଷାଟା ଜଳଟା ହେଇଛି, ତେଣୁ ପାଇଦେଲେ ଟିକେ ଯାହା ହେଲେ ବି ମେଘଟା ମାନେ ସକାଳେ ହେଇଯିବ, ଆଉ ସେରକମ ହବନି, ଟିକେ ଗରମ ପାଇବ।
ହଁ, ଛିଞ୍ଚା ଛିଞ୍ଚା ଟିକେ ରହିବ ସେଇଭଳିଆ। ଆଉ ହଉ ତାହେଲେ ବାଇଯାଅ ବାଇଯାଅ। ଆଚ୍ଛା, ଚତୁର୍ଥୀ ତା ଯିଏ ବାହା ହବ ତାର ଚତୁର୍ଥୀ।
ହେଲା, ସମସ୍ତେ ପାଳିବେନି?
ଓ, ସମସ୍ତେ ପାଳିବେ।
ରିସେପସନ।
ହଉ। ହଁ।
ଏତେ ଜଳ।
ହଁ ନା, ସେଠୁ ଭାବୁଛ।
ମୁଁ ତ ସେ ଗୋରୁଟା ଏଇଠି ଆଣିକି ବାଛୁରୀଟାକୁ ବାନ୍ଧି।
ତ ନାହିଁ ନା, ସେ ଦିନ ଆଉ ଟେନସନ୍ ନାହିଁ। ମୋ
ହଁ, ସେ ତ ସେଠିକି ପଳେଇବେ।
ଆଉ ସେ ତ ଦୁବାର କଥା।
ହଁ। ହୁଁ।
ପୁରା ହିଡ଼ ବନ୍ଧା, ମାନେ ପୁରା
ସେଟା କି ଥମ୍ସଅପ୍ ପିଉଛ ନା?
ହଁ।
ଚାଷୀ ଥମ୍ସଅପ୍। ମାନେ ମୋହନ ସରକାର ଯେ ଧାନ ବଢ଼େଇ ଦେଲା 3000 ନା 3200 କରିଦେଲା, ସେଇ ପାଇଁ ଥମ୍ସଅପ୍ ପିଉଛନ୍ତି।
ଗରମରେ ଲୋକ ଥମ୍ସଅପ୍ ପିଇବ ନା? ମୋହନ ସରକାର ପିଉନି?
ଏ ଶୁଆ, ଚାଷୀମାନେ ଥମ୍ସଅପ୍ ପିଉଛନ୍ତି ବିଲ।
ହଁ। ମୋହନ ସରକାର ସେ ଥଣ୍ଡା ଖାଉନି, ସେ କୋଲ୍ଡ ଡ୍ରିଙ୍କ ଖାଉନି, ସେ ଲସି ଖାଉନି, ସେ ଦହି ଖାଉନି, ସବୁ ଖାଉଛି।
ସବୁ ଖାଉଛି। ତ ଚାଷୀମାନେ ବି ଜଳ ବଦଳରେ ଥମ୍ସଅପ୍ ପିଉଛନ୍ତି ବିଲ।
ପଖାଳ ଖାଉଛି। ପଖାଳ ଖାଉଛି ମୋହନ ସରକାର।
ହଁ, ମୋହନ ମାଝୀ କେଇଟିଆ ଲୋକ କି? ସେ ତ କେଉଁଝର ଲୋକ ନା। ଲାଗି ପଡ଼, ଲାଗି ପଡ଼, ଲଗା।
ଗଜା ସବୁ ମାରିଲା। ଆଜି ଗୋଟେ ଦିନ ବଳିଥିଲେ ମୋର ଆଉ ଟେନସନ୍।
ହଁ।
ଏଇ ମାକୁ ବୁଢ଼ୀ ଆମର ହାତେ।
ମୁଁ ସେଇ ପାଇଁ ଏଇ ବାଡ଼ ଅଛି।
ହଁ, ଏ ବାଡ଼କୁ।
ତ କାକି, ଆମର ଆଗରୁ କେତେ ଗୋରୁ ଥିଲା କହ ତ? ମାନେ ଆମ ଗାଁର।
ଆମର ଗୋରୁ କେତେ ଥିଲା?
କେତେ ଥିଲା?
ଥିଲା 6-7ଟା ଗୋରୁ।
ହଁ, ସେଇ ତ। ଏବେ ଗୋରୁ ସବୁ କମେଇ ଦେଇଛନ୍ତି ନା। ତ ଇଏ ଆମ କାକି ଦାମାକାଙ୍କର ସ୍ତ୍ରୀ। ଭଲ କଥା। ତ ତତେ ୟୁଟ୍ୟୁବ
ଆମର 6ଟା।
ହଁ, ଢେର ଲୋକ ଗୋରୁ କମେଇ ଦେଇଛନ୍ତି, ମୁଁ ସେଇ କଥା କହୁଛି।
ସେ ଉଠି ଆର ଗୋରୁ ସାଥିରେ ଆମ ଗୋରୁ କାଢ଼ି ଆଣି ଠିଆ ହେଇଛି, ମୋ ଆଜି ନାହିଁ।
ନା ପରା, ରତନୀ ଗୋଟେ ତାଳବଡ଼ରା କୁକୁଡ଼େଇଛି। ମୁଁ କହିଲି, ତୁ ତାଳବଡ଼ରା କୁଡ଼େଇଛୁ, ତତେ ପବନର ଉଡ଼େ ନେଇ ପଳେଇବ, ଏକା ଚିରକୁଲା ଧରା ଦେବ। ତାଳବଡ଼ରାଟା ମୋତେ ଦେଇଦେ, ମୁଁ ଘରକୁ ନେଇଯିବି। ଦବନି ସେ। ସେ ଗୋଡ଼େ ତ କହୁଛି।
ନା, ମୋ ଗୋରୁ ଯାଉଛି, କାଢ଼ି ଆଣିବି, ଯାଉଛି ବା। ଆଣିଛୁ ତୁ।
ତ ବର୍ତ୍ତମାନ ଗୋରୁ ନେଇଯିବା ସମୟ ହେଇଗଲାନି। କାକି ସବୁ ଗୋରୁ ଅଡ଼େଇକି ନେଲା, ବାବା ବି ଆସିଗଲେନି। 2 ଜଣ କାହାର ଗୋରୁ ଏକାନ୍ତ ଥିଲା। କାକିର ବେଶୀ ଗୋରୁ ନା, ଆଉ କାହାର ଅଛି ଏଇନେ?
ଗୋଟିଏ ଅଛି, ଅରୁଣ ଅଛି।
ତ ଟୋଟାଲ ଏଇନେ 4-5 ଜଣ କାହାର ଗୋରୁ ଅଛି। ହଁ, ମୁଁ ଯାଉଛି। ତ ବାବା ବି ଆସିଛନ୍ତି। ହଁ, ତ ଗୋରୁ ଅଡ଼େ ନେଇକି ପଳେଇବା, ସମୟ ବି ଢେର ହେଇଗଲାନି, ପ୍ରାୟ ଗୋଟେ ପାଖାପାଖି ହେଇଗଲାନି।
ଗୋରୁ
ହଁ, ଚାଲ ରେ ପଳେଇବା। 4-5 ଜଣଙ୍କର ଗୋରୁ ଏତିକି ନା? ଆଗରୁ 4-5 ଜଣଙ୍କର ଗୋରୁ ମାନେ ପୁରା ପଲେ 100 ଗୋରୁ ତ ନିହାତି ହବ ନା। ଏସବୁ ତଳା ପଡ଼ିଛି, ଯଦି ଓହ୍ଲେଇ ପଡ଼ିଲା ନୁକ ତ ଗୋଷ୍ଠୀ ଉଦ୍ଧାର କରିଦେବ। ହାଇ ହାଇ, ଚଲ ଚଲ ଚଲ, ହାଇ ଚଲ, ହାଇ ଚଲ, ହଟ, ଏଇ ହଟ ହଟ ହଟ। ତ ଏଇ ଚାରିଟା ଗୋରୁ ଆମର ବର୍ତ୍ତମାନ ଆମର ସଡ଼କ ଉପରକୁ ଉଠି ଯାଉଛି। ତ ଗୋଟେ ପ୍ରକାର ଟେନସନ୍ ଗଲା, କାହିଁକିନା ଆରାମସେ ଗୋରୁ ଗୁଡ଼ାକ ଯିବେ। ଚାଲ ଚାଲ, ଏଇ ଚାଲ ଚାଲ, ଏଇ ଥାଉ, ଆଉ ଖାଉନି ବେ, ଭୋକ କଲାନି ମୋତେ। ଚାଲ ବାବା, ପଳେଇ ଆସ। ହେଇ, ତ ଗୁହାଳ ସେଠି ଗୋରୁ ବାନ୍ଧା ତ ସରିଗଲା। ତ ଆଜିକା ପାଇଁ ବ୍ଲଗ୍ଟା ସମାପ୍ତ କରୁଛି। ଜୟ ଜଗନ୍ନାଥ।